କ୍ଷମା ମାଗିଲେ ଫିଲ୍ମ ନିର୍ମାତା ଅନୁରାଗ କଶ୍ୟପ। ତେବେ କାହିଁକି କ୍ଷମା ମାଗିଲେ, ଆସନ୍ତୁ ଜାଣିବା। ପ୍ରସିଦ୍ଧ ବଲିଉଡ ଫିଲ୍ମ ନିର୍ମାତା ଅନୁରାଗ କଶ୍ୟପ ନିକଟରେ ଏକ ବଡ଼ ବିବାଦକୁ ଜନ୍ମ ଦେଇଛନ୍ତି। ନିଜର ଜାତି ସମ୍ପର୍କିତ ମନ୍ତବ୍ୟ ପାଇଁ ସେ ଲୋକଙ୍କ ମଧ୍ୟରେ କ୍ରୋଧ ମଧ୍ୟ ସୃଷ୍ଟି କରିଛନ୍ତି। ବ୍ରାହ୍ମଣ ସମ୍ପ୍ରଦାୟ ଉପରେ କରାଯାଇଥିବା ଜାତିଭେଦପୂର୍ଣ୍ଣ ମନ୍ତବ୍ୟ ଲୋକଙ୍କ ମଧ୍ୟରେ କ୍ରୋଧ ସୃଷ୍ଟି କରିଥିଲା ଏବଂ ଅଭିନେତାଙ୍କୁ ସୋସିଆଲ ମିଡିଆରେ କଡ଼ା ବିରୋଧ କରାଯାଇଥିଲା। ଏହି ପୁରା ମାମଲା ବଢ଼ିବା ପରେ ଏବେ ଫିଲ୍ମ ନିର୍ମାତା ନିଜର ଭୁଲ ବୁଝିପାରିଛନ୍ତି ଏବଂ ସେ ସ୍ୱୀକାର କରିଛନ୍ତି ଯେ ସେ ନିଜର ସୀମା ଭୁଲି ଯାଇଛନ୍ତି। ଏହି ବିଷୟରେ ପ୍ରତିକ୍ରିୟା ଦେଇ ସେ ଏକ ଲମ୍ବା ପୋଷ୍ଟ ସେୟାର କରିଛନ୍ତି। ଏହି ପୋଷ୍ଟରେ ସେ ନିଜର ପକ୍ଷ ଉପସ୍ଥାପନ କରିଛନ୍ତି ଏବଂ ଲୋକଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। Bureau report, Metro TV Odisha.